ରେଜିଷ୍ଟର୍ଡ଼ ପାର୍ସଲରେ ସମ୍ବଲପୁରରୁ ଜୁନାଗଡ଼କୁ 5 ଦିନ ହେଲା ଗୋଟେ ପେପର ପାର୍ସଲ ପହଞ୍ଚି ନାହିଁ। ଦେଖନ୍ତୁ, ଆମର ଗୋଟେ ପାର୍ସଲରେ ପଠା ହେଇଛି ଜନମୁଖ 25 ତାରିଖରେ। ତାର କନସାଇନମେଣ୍ଟ ନମ୍ବର ହେଲା 1CO151113273IN, booked at Sambalpur headquarter, booked on 25/4/2024 ଦିନ 12ଟା 17ରେ। ଡେଷ୍ଟିନେସନ୍ ପିନ୍କୋଡ଼୍ ହେଉଛି 766014। ଟାରିଫ୍ ହେଉଛି 42 ଟଙ୍କା 48 ପଇସା। Registered parcel, delivery location Junagarh SO। ସେଟା ଆମର 25 ତାରିଖରେ ହେଲା ପରେ ଏଟା ସବୁ ଡିଟେଲ୍ସ ଟ୍ରାକ୍ କରି କରି ବାହାରିଛି। 25/4 4ଟା 13ରେ ସମ୍ବଲପୁର ହେଡ଼କ୍ୱାର୍ଟରରେ ବ୍ୟାଗ୍ରେ ଭର୍ତ୍ତି କରାହେଲା, ଆଇଟମ୍ ବୁକ୍ କରାହେଲା। ସେଇଦିନ 12ଟା 17ରେ ପ୍ରଥମେ ରିସିଭ୍ କଲେ, ତାପରେ ଦିନ 4ଟା 13ରେ ବ୍ୟାଗ୍ରେ ଭର୍ତ୍ତି ହେଲା। ତାପରେ 25 ତାରିଖ ଦିନ ଆଇଟମ୍ ଡେସ୍ପାଚ୍ କରାହେଲା, ପଠାହେଲା। ତାପରେ 25 ତାରିଖ 5ଟା 55ରେ ଆଇଟମ୍ ରିସିଭ୍ ହେଲା। ତାପରେ 25/4/24 ସନ୍ଧ୍ୟା 6ଟା 7ରେ ସମ୍ବଲପୁର ପିଏଚ୍ରେ ଆଇଟମ୍ ବ୍ୟାଗ୍ରେ ଭର୍ତ୍ତି କରାହେଲା। ଆଉ ତାପରେ 25/4/24 ରାତି 9ଟା 5ରେ ଆଇଟମ୍ ଡେସ୍ପାଚ୍ କରାହେଲା, ପଠାହେଲା। ତାପରେ 26 ତାରିଖ 3ଟା 20ରେ ବଲାଙ୍ଗୀର ପିଏଚ୍ରେ ଆଇଟମ୍ ରିସିଭ୍ ହେଲା ଦିନ 3ଟା 20ରେ। ତାପରେ 26 ତାରିଖ ରାତି 9ଟା 14ରେ ବଲାଙ୍ଗୀର ପିଏଚ୍ରେ ଆଇଟମ୍କୁ ବ୍ୟାଗ୍ରେ ଭର୍ତ୍ତି କରାହେଲା। ତାପରେ 26 ତାରିଖ ରାତି 9ଟା 26ରେ ବଲାଙ୍ଗୀର ପିଏଚ୍ରେ ଆଇଟମ୍ ପଠାହେଲା ଏବଂ 27 ତାରିଖ ଦିନ 11ଟା 4ରେ କେସିଙ୍ଗା ଆର୍ଏମ୍ଏସ୍ରେ L2Sରେ ଆଇଟମ୍ ଡେସ୍ପାଚ୍ କରାହେଲା। ତାପରେ 28/4/24 ଦିନ ସକାଳ 7ଟା 11ରେ କେସିଙ୍ଗା ଆର୍ଏମ୍ଏସ୍ ଟିଏମ୍ଓରେ ଆଇଟମ୍ ରିସିଭ୍ ହେଲା। 28 ତାରିଖ ଦିନ 7ଟା 20ରେ କେସିଙ୍ଗା ଆର୍ଏମ୍ଏସ୍ ଟିଏମ୍ଓରେ ଆଇଟମ୍ ପଠାହେଲା। ବର୍ତ୍ତମାନ 28 ତାରିଖ 7ଟା 20ରେ ସକାଳେ ପଠା ହେଇଛି। ତାହେଲେ ଏଇଟା ବୋଧେ କେସିଙ୍ଗାରୁ ପଠା ହେଇଛି, ମାନେ ଜୁନାଗଡ଼ରେ ଆଜି ପହଞ୍ଚିଯିବା କଥା।